Chief Minister Research Innovation Fellowship ପ୍ରୋଗ୍ରାମରେ ସ୍କଲାରମାନଙ୍କୁ ମିଳିବ ଅଧିକ ଅନୁସନ୍ଧାନ ଅନୁକୂଳ ବାତାବରଣ, ଯେଉଁଥିରେ ମାସିକ 300 ରିସର୍ଚ୍ଚ ସ୍କଲାରଙ୍କୁ ମିଳିବ 30,000 ଟଙ୍କା ଲେଖାଏଁ ଫେଲୋସିପ୍ ଅନୁଦାନ। ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରୁଥିବା ସ୍କଲାରଙ୍କୁ 5 ବର୍ଷ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ରିସର୍ଚ୍ଚ ସ୍କଲାର 50,000 କଣ୍ଟିଜେନ୍ସି ଅର୍ଥ ପାଇବେ। ଏଥିସହ ଶ୍ରେଷ୍ଠ 25 ପ୍ରକାଶନ ମାଧ୍ୟମରେ 50,000ର ପ୍ରକାଶନ ଅନୁଦାନ ସାହାଯ୍ୟ ବି ପ୍ରଦାନ କରିବେ ରାଜ୍ୟ ସରକାର। ତେବେ ଏହି ନୂତନ ଯୋଜନା ପାଇଁ ନେଟ୍ ଯୋଗ୍ୟତା ବାଧ୍ୟତାମୂଳକ ନୁହେଁ। ସେହିପରି 60 ଜଣ ଅଧ୍ୟାପକମାନେ ସିଡ୍ ରିସର୍ଚ୍ଚ ପାଣ୍ଠି ଅନୁଦାନ ଭାବେ 50 ବର୍ଷ ବୟସ ଯାଏ ବିଜ୍ଞାନରେ ବାର୍ଷିକ 10 ଲକ୍ଷ ଓ ସାମାଜିକ ବିଜ୍ଞାନରେ 7 ଲକ୍ଷ ଟଙ୍କା ପାଇବାର ବ୍ୟବସ୍ଥା ରହିଛି। ଶ୍ରେଷ୍ଠ ଉତ୍କର୍ଷ କେନ୍ଦ୍ରକୁ ମିଳିବ 35 ଲକ୍ଷ ଟଙ୍କା।
ଯେଉଁମାନେ ସିମ୍ପଲ୍ ରିସର୍ଚ୍ଚ କରୁଛନ୍ତି, ଯାହାର ନେଟ୍ ନାହିଁ କିମ୍ବା କୌଣସି ପ୍ରକାର ଗ୍ରାଣ୍ଟ ପାଉନାହାନ୍ତି, ସେଥିପାଇଁ ସମସ୍ତଙ୍କୁ 30,000 ଟଙ୍କାର ଏକ ଗ୍ରାଣ୍ଟ ଦିଆଯିବ। ଆଉ ଆହୁରି ତାଙ୍କର ଷ୍ଟାଣ୍ଡାର୍ଡ଼ ବଢ଼ାଇବା ପାଇଁ ତାଙ୍କୁ ଗୋଟେ ଯଦି ସେମାନେ ଭଲ ପବ୍ଲିକେସନ୍ କରୁଛନ୍ତି, ତାଙ୍କୁ 50,000 ଟଙ୍କାର ଫେଲୋସିପ୍ ମଧ୍ୟ ଦିଆଯିବ। ଆହୁରି କଥା, ଫାକଲ୍ଟି ଡେଭଲପମେଣ୍ଟ ପ୍ରକାର ଯେଉଁ ଫାକଲ୍ଟି ମାନେ ଭଲ ଭଲ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ସାଇନ୍ସ ଆଉ ସୋସିଆଲ ସାଇନ୍ସ ପାଇଁ 10 ଲକ୍ଷ, 7 ଲକ୍ଷ କରାଯାଇଛି।
ସିଏମ୍ଆର୍ଆଇଏଫ୍ପି ପାଇଁ ଯୋଗ୍ୟ ବିବେଚିତ ହେବାକୁ ବିଶ୍ୱବିଦ୍ୟାଳୟଗୁଡ଼ିକରେ ହେବ କମନ ପିଏଚ୍ଡି ପ୍ରବେଶିକା ପରୀକ୍ଷା। ୟୁଜି ଓ ପିଜି ସ୍ତରରେ ଫାର୍ଷ୍ଟ କ୍ଲାସ୍ ମାର୍କ ଥିବା ଆବଶ୍ୟକ। ଅନୁଦାନ ବୃଦ୍ଧି ଦ୍ୱାରା ଅଧିକ ଗୁଣାତ୍ମକ ରିସର୍ଚ୍ଚ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରିସର୍ଚ୍ଚ ସ୍କଲାର।
ଯେଉଁ ସିଏମ୍ଆର୍ଆଇଏଫ୍ଟା, ଯେଉଁଟା ପିଏଫ୍ ଯେଉଁ ଫେଲୋସିପ୍ ପ୍ରୋଗ୍ରାମଟା ଆଣିଛନ୍ତି, ଲଞ୍ଚ କରିଛନ୍ତି, ତ ଏଇଟା ବହୁତ ଦିନର ନିଡ଼୍କୁ ହେଲ୍ପ କରିବ ଆଉ ଗୋଟେ କ୍ୱାଲିଟି ରିସର୍ଚ୍ଚ ପାଇଁ ଇମ୍ପ୍ରୁଭ୍ କରିବ ବୋଲି ମୁଁ ଆଶା କରୁଛି। ହଁ, ନିହାତି, ଯେହେତୁ ରିସର୍ଚ୍ଚ କହିଲେ ଗୋଟେ ଫଣ୍ଡିଙ୍ଗର ଜରୁରୀ ଥାଏ ଆଉ ଗୋଟେ କ୍ୱାଲିଟି ରିସର୍ଚ୍ଚ ପାଇଁ ହେଲେ ବହୁତ ଭଲ ଫଣ୍ଡିଙ୍ଗ ଦରକାର। ତ ଏଇ ରିସର୍ଚ୍ଚ, କ୍ୱାଲିଟି ରିସର୍ଚ୍ଚ ହେବା ପାଇଁ ଆଉ ଭଲ ଡାଟା ଆଉ ଆଉଟପୁଟ୍ ଆସିବା ପାଇଁ ଫଣ୍ଡିଙ୍ଗଟା ବହୁତ ଜରୁରୀ ପଡ଼ିବ।
ସିଏମ୍ଆର୍ଆଇଏଫ୍ପି ପାଇଁ 216 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି, ଯାହା 2023-24ରୁ 2027-28 ଯାଏ ଖର୍ଚ୍ଚ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।